ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ମଣିଷ ସ୍ୱପ୍ନ ଦେଖେ, ଭାବେ କି ଏ ସ୍ୱପ୍ନଟାକୁ ଏ ବର୍ଷ ପୂରଣ କରିଦେବି। ଛୋଟିଆ ଜିନିଷଟେ କିଣିବାକୁ ହଉ, ଗୋଟେ ଡ୍ରେସ୍ଟେ ବି ହଉ, ଭାବେ କି ଏ ମାସ ଯାଉ, ଆର ମାସରେ କିଣିଦେବି। ବାସ୍ କାଲକୁଲେସନ୍ କରୁ କରୁ ଟାଇମ୍ ପଳେଇଯାଏ। ମଣିଷ ସ୍ୱପ୍ନ ଦେଖେ ଜରୁର। ଯଦି ଆପଣଙ୍କ ପାଖରେ ସାମର୍ଥ୍ୟ ଅଛି ସ୍ୱପ୍ନ ପୂରଣ କରିବା ପାଇଁ, ଅପେକ୍ଷା ବେଶୀ କରନ୍ତୁ ନାହିଁ। ହେଇପାରେ କାଲି ସକାଳେ ଆପଣଙ୍କ ସ୍ୱପ୍ନଟା ସ୍ୱପ୍ନ ରହିଯିବ। ତେଣୁ ଆଜି ଯେତିକି ସାମର୍ଥ୍ୟ, ବହୁତ ବଡ଼ ସ୍ୱପ୍ନ ଦେଖନ୍ତୁନି ଯେଉଁଟା ଆପଣ ପୂରଣ କରିପାରିବେନି। ବଟ୍ ଛୋଟ ଛୋଟ ଜିନିଷକୁ ଖୁସି ଯାଆନ୍ତୁ, ଛୋଟ ସ୍ୱପ୍ନକୁ ନିଶ୍ଚିନ୍ତ ଜଲ୍ଦି ପୂରଣ କରନ୍ତୁ। Because ଗୋଟେ ଏକ୍ଜାମ୍ପଲ୍ ଆପଣ ସମସ୍ତେ ଦେବାକୁ ଚାହୁଁଛି। ଅହମଦାବାଦରୁ ଲଣ୍ଡନ ଫ୍ଲାଇଟ୍ ଯାଉଥିଲା ଏବଂ ବହୁତ ଲୋକ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ବଡ଼ ସ୍ୱପ୍ନ ଦେଖି ଯାଉଥିଲେ ଲଣ୍ଡନ, ବଟ୍ ପହଞ୍ଚି ପାରିଲେନି। ଗୋଟେ ପରିବାର, ଛୋଟ ଛୋଟ ଛୁଆ ଦୁଇଟି, ମା ବାପା, ଲାଷ୍ଟ ଭିଡ଼ିଓ ଦେଖିଥିବେ ସମସ୍ତେ, ପ୍ଲେନ୍ କ୍ରାସ୍ରେ ଡେଥ୍ ହେଇଗଲା। ତେଣୁ ସ୍ୱପ୍ନ କାଲିକି ପୂରଣ ହେବା ପୂର୍ବରୁ ଆପଣ ଏ ଦୁନିଆରେ ନଥିବେ, ଆପଣ ଧୂଆଁ ହେଇଯାଇଥିବେ। ତା ପୂର୍ବରୁ ମଧ୍ୟ ନିଜ ସ୍ୱପ୍ନକୁ ପୂରଣ କରିନିଅନ୍ତୁ। ଖୁସି ପ୍ରଥମ ନିଜର ଦେଖନ୍ତୁ, ତାପରେ ଏ ଦୁନିଆ ନିଶ୍ଚିତ ଖୁସିରେ ଆପଣଙ୍କୁ ଦେଖିବ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ଷଷ୍ଠ ରାଶି। ରାଶି ହେଉଛି କନ୍ୟା ରାଶି। ରାଶିର କାରକ ବୁଧ। ବୁଧ ହେଉଛନ୍ତି ବୁଦ୍ଧି, ଜ୍ଞାନ, ବିବେକ, ଟେକ୍ନୋଲୋଜି, କମର୍ସ ସେକ୍ଟରର କାରକ ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ବାଳଦ ଗ୍ରହ, ବହୁତ ସୌମ୍ୟ ଶାନ୍ତ ରାଶି ହେଉଛି କନ୍ୟା ରାଶି। ଜାଣିବା ଜୁଲାଇ 2025ର ମାସିକ ରାଶିଫଳ, ମାସଟି କେମିତି ଯିବ। ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର। ଦେଖନ୍ତୁ, ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ କାହାର ଭାଗ୍ୟ ଚେଞ୍ଜ କରିବାକୁ ଆସିନି। ମୁଁ କେବଳ ଆପଣଙ୍କୁ ଗୋଟେ ଗାଇଡ଼ଲାଇନ୍ ଦେବି, ଯେଉଁ ଗାଇଡ଼ଲାଇନ୍ ମାଧ୍ୟମରେ ଆପଣ ନିଜର ଭାଗ୍ୟ ଚେଞ୍ଜ କରିବେ ନିଜ କର୍ମ ଦ୍ୱାରା, ନିଜର ବୁଦ୍ଧି, ବିବେକ, ଧର୍ମ ଆଉ ଶକ୍ତି ଦ୍ୱାରା। ମୁଁ କେବଳ ଆପଣଙ୍କ ମିଡିଲ୍ ପର୍ସନ୍। ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ, ଧ୍ୟାନ ମାଧ୍ୟମରେ ଆପଣଙ୍କର ଜୀବନର ଶୈଳୀକୁ ବଦଳାଇବାକୁ ଚେଷ୍ଟା କରିଥାଏ। ଆସନ୍ତୁ ଜାଣିବା ଗୁରୁଙ୍କ ନିର୍ଦ୍ଦେଶରେ ଏ ମାସ ରାଶିଫଳ। ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ଗୁରୁ ହିଁ ଶ୍ରେଷ୍ଠ, ଗୁରୁ ହିଁ ଶକ୍ତି, ଗୁରୁ ହିଁ ସକଳ ଶକ୍ତିର ଆଧାର। ତେଣୁ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନିଶ୍ଚିନ୍ତ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସିବ। ବିଶ୍ୱାସ କରି ଦେଖନ୍ତୁ, ଏହା ପରିବର୍ତ୍ତନ ଆସିବ। ପଜିଟିଭନେସ୍ ନେଇ ଦେଖନ୍ତୁ। ନେଗେଟିଭ୍ ଥଟ୍ସ ନେଇ ଦେଖିଲେ ଜୀବନ ନେଗେଟିଭ୍ ହେଇଯିବ, ପଜିଟିଭ୍ ଦେଖିଲେ ଲାଇଫ୍ ପଜିଟିଭ୍ ହେଇଯିବ। ଆସନ୍ତୁ ଜାଣିବା ଆପଣ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଭାଇ। ସବୁ ଲାଇଫ୍ ଆପଣଙ୍କ ପାଖରେ ଅଛି, ବଟ୍ ସ୍ୱାସ୍ଥ୍ୟ ଖରାପ ଅଛି, ବେଡ଼୍ରେ ଅଛନ୍ତି, କୋଟି କୋଟିର ମାଲିକ, ଲାଭ କ'ଣ ଅଛି? ତେଣୁ ସ୍ୱାସ୍ଥ୍ୟକୁ ଯତ୍ନବାନ ହୁଅନ୍ତୁ। ହଁ, ମାସରେ ମୁଁ କହିବି କି ଫର୍ଷ୍ଟ ହାଉସ୍ର ଯିଏ ମାଲିକ ବୁଧ, ସେ ଅଛନ୍ତି 11th house. 11th house ଆପଣ ଡିଜାୟାର ଘର, ଲାଭର ସ୍ଥାନ, ଭଲ ସ୍ଥାନ ମଧ୍ୟ। ତେଣୁ ଯେତେବେଳେ ବୁଧ ଭଲ ସ୍ଥାନରେ ଅଛନ୍ତି, ଆପଣଙ୍କୁ ବହୁତ ଭଲ ରହିବ। ହଁ, ମଙ୍ଗଳ ସହିତ କେତୁ 12 ହାଉସ୍ ଅଛନ୍ତି। ସାମାନ୍ୟ ଟିକେ ଟ୍ରାଭେଲିଂ କଲାବେଳେ, ଟିକେ ଦୂର ସ୍ଥାନ, 12 ହାଉସ୍ ଅଛି ଲଙ୍ଗ ଟୁର୍ ସ୍ଥାନ, ତ ଦୂର ସ୍ଥାନ ଗତି କଲାବେଳେ ଆପଣଙ୍କୁ ଟିକେ କିଛି ପ୍ରୋବ୍ଲେମ୍ ହେଇପାରେ। ପ୍ରତ୍ୟେକ ଜିନିଷକୁ ଡିପ୍ଲି ଚିନ୍ତା ନ କରି ଚିନ୍ତନ କରନ୍ତୁ, ପ୍ଲାନ୍ କରନ୍ତୁ, ବଟ୍ ଚିନ୍ତା କରନ୍ତୁ ନାହିଁ। ନହେଲେ ମାଇଗ୍ରେନ୍, ମୁଣ୍ଡବିନ୍ଧା ଭଳି ରୋଗ ଆଉ ଡିପ୍ରେସନ୍ ଭଳି ରୋଗ ମଧ୍ୟ ଆପଣଙ୍କୁ ଘାରିପାରେ। କନ୍ୟା ରାଶି, ଆପଣଙ୍କର ଶନି ସାଢ଼େ ସାତି ନାହିଁ କି ଢେୟା ନାହିଁ। You are so lucky. ଆପଣମାନେ ଆଗକୁ ଯାଆନ୍ତୁ, ବାସ୍ ସ୍ୱପ୍ନ ପୂରଣ କରନ୍ତୁ, ନିଜ ଇଚ୍ଛାରେ ବଞ୍ଚନ୍ତୁ। ଏବେ କଥା ହେବ ଆପଣଙ୍କର ସେକେଣ୍ଡ, ଯଦି ମୁଁ କହିବି ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଜୁକେସନ୍। ଏଜୁକେସନ୍ ଆମକୁ, ଶିକ୍ଷା ଆମକୁ ବହୁତ ଆଗକୁ ନେଇଥାଏ। ଆପଣଙ୍କର ପଞ୍ଚମେଶ ହେଉଛନ୍ତି ଶନି, ସପ୍ତମ ଘରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି। ଓକେ, ଆଣ୍ଡ ନିଜେ ଦେଖୁଛନ୍ତି ଫାର୍ଷ୍ଟ ହାଉସ୍କୁ। ଶନିଙ୍କ ଚାଲ ଟିକେ ସ୍ଲୋ, ବଟ୍ ଶନି ବହୁତ ବଢ଼ିଆ ମୋତେ ରେଜଲ୍ଟ ଦେଇଥାନ୍ତି ସେଭେନ୍ଥ ହାଉସ୍ ବସିକି। ଆଣ୍ଡ ବୁଧ ମଧ୍ୟ ପଞ୍ଚମ ଘରକୁ ଦେଖୁଛନ୍ତି। ଓକେ, ଗୁରୁ ଆଣ୍ଡ ସୂର୍ଯ୍ୟ ରବି କେନ୍ଦ୍ରରେ ଅଛନ୍ତି, 10th house ଅଛନ୍ତି। ୟାନି କି କର୍ମ କରନ୍ତୁ, ଆଗକୁ ବଢ଼ନ୍ତୁ। ଏ ମାସରେ ଯଦି ଆଡ଼ମିସନ୍ ଫର୍ମ ଫିଲ୍ଅପ୍, ପରୀକ୍ଷା, ଏକ୍ଜାମ୍ ଅଛି, ଯଦି ଆପଣ ପ୍ରପରଲି ପ୍ରିପେୟାର ହେଇଛନ୍ତି, ମଷ୍ଟ ଆପଣଙ୍କୁ ଗ୍ରହମାନେ ସପୋର୍ଟ କରିବେ, ଆପଣଙ୍କୁ ବହୁତ ସାରା ଆଶୀର୍ବାଦ ଦେବେ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଅଛନ୍ତି, ରାହୁ ଅଛନ୍ତି, ଚାଲାକ ଚତୁର ବନେଇବେ, ସିକ୍ସ ହାଉସ୍ ରାହୁ ଅଛନ୍ତି। ଆଣ୍ଡ ଆପଣ technology, IIT, software, online, ଆଚ୍ଛା, ଫିଲ୍ମ ଟେକ୍ନୋଲୋଜି, ମିଡ଼ିଆ ସେକ୍ଟରରେ ପାଠ ପଢ଼ୁଛନ୍ତି, ଆପଣ ବହୁତ ବଢ଼ିଆ କରିପାରିବେ ମାସରେ। ବାସ୍ ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି, ସେମାନେ ମଧ୍ୟ ଗ୍ରୋ କରିପାରିବେ। ବାସ୍ ନୂଆ ନୂଆ ଟେକ୍ନୋଲୋଜି ଆପ୍ଲାଏ କରନ୍ତୁ ସେଥିରେ। ଓକେ, ଯେଉଁଟା ଆପଣ କରୁଛନ୍ତି ତାକୁ ଶିଖନ୍ତୁ, ଜାଣନ୍ତୁ ବିଷୟରେ। ଖାଲି ବହି ଶିକ୍ଷା ଶିକ୍ଷା ନୁହେଁ, ସବୁ ପ୍ରକାର ଜିନିଷରେ ଆପଣ ମଧ୍ୟ କରିପାରିବେ। ଯେଉଁମାନେ ପିଲାମାନେ, ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ମଲ୍ଟିମିଡ଼ିଆ ପାଠ ପଢ଼ୁଛନ୍ତି, ବହୁତ ବଢ଼ିଆ ଅଛି। ଗ୍ରାଫିକ୍ ଡିଜାଇନିଂ ପାଠ ପଢ଼ୁଛନ୍ତି, ବହୁତ ବଢ଼ିଆ ଅଛି ଆପଣ ସମସ୍ତଙ୍କ ପାଇଁ। ହଁ, ଆଉ ଗୋଟେ କଥା କହିବି, ସାମାନ୍ୟ ଟିକେ ବେଳେବେଳେ ରାହୁ ସିକ୍ସ ହାଉସ୍ରେ ଅଛି, କିଛି ଲୋକ ଆପଣଙ୍କ ସହିତ ଟାଇମ୍, ଆପଣଙ୍କ ଟାଇମ୍ ୱେଷ୍ଟ ଚେଷ୍ଟା କରିବେ, ତାକୁ କଣ୍ଟ୍ରୋଲ କରନ୍ତୁ, ବହୁତ ବଢ଼ିଆ ଅଛି। ବାକି ପାଠପଢ଼ା ବହୁତ ଭଲ ଅଛି। ଏବେ କଥା ହେବା ଆପଣଙ୍କର ସେଇ ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ର। ରାହୁ ଅଛି ଲଭ୍ ଲାଇଫ୍ରେ, କ'ଣ କରିବା? ରାହୁର କାମ ହେଉଛି ଆପଣମାନଙ୍କୁ ଟିକେ ଡିଷ୍ଟ୍ରୟ କରିଦେବା, ମନରେ ସନ୍ଦେହ ସୃଷ୍ଟି କରିବା, ଭଲ ଜିନିଷକୁ ଖରାପ କରିଦେବା। ଓକେ, ଦେନ୍ ଆଣ୍ଡ ଶନି ସେଭେନ୍ଥ ହାଉସ୍ରେ ବସି ଫାର୍ଷ୍ଟ ହାଉସ୍ ଦେଖୁଛନ୍ତି ଆଣ୍ଡ ଓକେ, ଆଣ୍ଡ ବୁଧ ଦେଖୁଛନ୍ତି ଫାର୍ଷ୍ଟ ହାଉସ୍, ଶୁକ୍ର ମଧ୍ୟ ଅଛନ୍ତି, ଭାଗ୍ୟସ୍ଥାନରେ ଅଛନ୍ତି। ଲଭ୍ ରୋମାନ୍ସ ଫିଲିଙ୍ଗସ୍ ବଢ଼ି ତ ଯିବ ନିଶ୍ଚିନ୍ତ, ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବଡ଼ ରହିବ। କୌଣସି କଥାକୁ ନେଇକି ବହୁତ କଥାଟାକୁ ବହୁତ ଲିଙ୍ଗରିଂ କରନ୍ତୁ ନାହିଁ, ସର୍ଟ ଫର୍ମରେ କାଟି ଦିଅନ୍ତୁ, ସର୍ଟ ସର୍ଟ କଥା କୁହନ୍ତୁ। ଠିକ୍ ଅଛି, କିଛି ଭୁଲ ହେଇଛି ତ କ୍ଷମା କରିଦିଅନ୍ତୁ, କିଛି ଭୁଲ ଆପଣ ମଧ୍ୟ କରିଛନ୍ତି ତ ଭୁଲ ମାଗି ନିଅନ୍ତୁ। ଏତିକି ଲଭ୍ର ପୋଷ୍ଟ ଏଇ ମାସରେ ଫର୍ମୁଲା। ବାକି ଲଭରମାନଙ୍କ ପାଇଁ ନିଜ ହାତରେ କିଛି ଖରାପ କରନ୍ତୁନି, ବହୁତ ଦୂର ସ୍ଥାନ ଯାତ୍ରା କରିପାରନ୍ତି ଜଣ ମିଶିକି। ମଙ୍ଗଳ କେତୁ ଅଛନ୍ତି, କିଛି ଦୂର ଥିବା ବ୍ୟକ୍ତି ଯିଏ ଆପଣଙ୍କ ଲଭ୍କୁ ଖରାପ କରିପାରନ୍ତି, ଏଥିପାଇଁ ସଜାଗ ରୁହନ୍ତୁ। ଏବେ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍, ବୈବାହିକ ଜୀବନ। ଶନି ଅଛନ୍ତି, ଶନି ଫାର୍ଷ୍ଟ ହାଉସ୍କୁ ଦେଖୁଛନ୍ତି ଆଣ୍ଡ 10th ହାଉସ୍ରେ ରବିଙ୍କ ସହିତ ବୃହସ୍ପତି ଅଛନ୍ତି। ଓକେ, ଆଣ୍ଡ ଶୁକ୍ର ନାଇନ୍ଥ ହାଉସ୍ରେ ଅଛନ୍ତି। ତ ଲକ୍ ଆପଣଙ୍କ ନୂଆ ଯେଉଁ ସ୍ୱପ୍ନ, ବହୁତ ଲୋକ ପଚାରୁଛନ୍ତି, ସାର୍ ମୋ ହଜବେଣ୍ଡ କି ମୋ ୱାଇଫ୍ଙ୍କର କ'ଣ ଏ ମାସରେ ଅଛି ଲକ୍କୁ ନେଇକି, କିଛି କର୍ମକ୍ଷେତ୍ରରେ ସେ କିଛି ତାଙ୍କ ପ୍ରୋବ୍ଲେମ୍ସ ହେଉଛି, ବହୁତ ସାରା ଯେଉଁ ଜାତକ ଦେଖିଲା ବେଳେ ପଚାରିଥାନ୍ତି। ମୁଁ କହିବି ଏ ମାସରେ ଲକ୍ ୱାଇଜ୍ ବହୁତ ଭଲ ଅଛି। ବାକି ଟିକେ ସେ ଲଙ୍ଗ୍ ଟ୍ରାଭେଲିଂ କରିପାରନ୍ତି, ଯେଉଁଥିପାଇଁ ଆପଣଙ୍କ ଡିଷ୍ଟାନ୍ସ ହେଇଯାଇପାରେ। ଓକେ, ସେ ନିଜ କାମକୁ ଫୋକସ୍ କରିବେ, because 10th ହାଉସ୍ରେ ଅଛନ୍ତି, ପ୍ରାକ୍ଟିକାଲ ବୁଝନ୍ତୁ। 10th ହାଉସ୍ରେ ଅଛନ୍ତି, ସୂର୍ଯ୍ୟଙ୍କ ସହିତ ଗୁରୁ ଅଛନ୍ତି ଆଣ୍ଡ ୟେସ୍ ଆଣ୍ଡ ଶନି ଅଛନ୍ତି। ତ ଶନି ଫାର୍ଷ୍ଟ ହାଉସ୍କୁ ଦେଖୁଛନ୍ତି, ମାନେ ଟିକେ ଲେଜିନେସ୍ ମଧ୍ୟ ଆସିବ, ଅଳସ ମଧ୍ୟ ଘାରିବ। ଆପଣଙ୍କୁ ତାଙ୍କୁ ଟିକେ ଚଞ୍ଚଳ କରିବାକୁ ପଡ଼ିବ, ନିଜ ୱାର୍କର ଟାଇମ୍ ନେବେ। ବାକି ମୁଁ କହିବି ଓଭରାଲି ମ୍ୟାରେଜ୍ ଲାଇଫ୍ ଭଲ ଅଛି। ବାକି ଦୁଇଟି ଚୁଡ଼ି ଗୋଟେ ଜାଗାରେ ରହିଲେ ଟିକେ ଖନ ଖନ ସାଉଣ୍ଡ ତ ହୁଏ, ନ୍ୟାଚୁରାଲି ହେବ, ଏଇଟାକୁ କୌଣସି ଲୋକ ଅଟକେଇ ପାରିବେନି। ସ୍ୱାମୀ ସ୍ତ୍ରୀ ସମ୍ପର୍କ ହିଁ ମିଠା ସମ୍ପର୍କ। ବାକି ଭଲ ଅଛି ଆପଣଙ୍କର, ଚାଲିବାକୁ ହେଲେ ଲମ୍ବା ରାସ୍ତା ଚାଲିବାକୁ ଅଛି, ତ ପ୍ରିପେୟାର କରନ୍ତୁ, ଲଙ୍ଗ୍ ଟୁର୍ ପାଇଁ ପ୍ରିପେୟାର କରନ୍ତୁ, ଭଲ ସ୍ଥାନକୁ ବୁଲି ଯାଆନ୍ତୁ, ଶୁଭ ମାଙ୍ଗଳିକ କାର୍ଯ୍ୟ ଘରେ କରିବାକୁ ପ୍ଲାନିଂ କରିନିଅନ୍ତୁ। ସନ୍ତାନ ସନ୍ତତି ଯୋଗ ମଧ୍ୟ ଏ ମାସରେ ଭଲ ଅଛି। ଏବେ କଥା ହେବା ଆପଣଙ୍କର ପରିବାର। 11th ହାଉସ୍କୁ ଆମେ ସାନ ବଡ଼ ଭାଇଙ୍କୁ ଦେଖିଥାଉ ଏବଂ ନାଇନ୍ଥ ହାଉସ୍କୁ ବାପାଙ୍କର ଦେଖିଥାଉ, ଫୋର୍ଥ ହାଉସ୍କୁ ମାଆଙ୍କର ଦେଖିଥାଉ ଆଣ୍ଡ ଥାର୍ଡ଼ ହାଉସ୍କୁ ଆପଣ ସାନ ବଡ଼ ଭାଇ ଭଉଣୀକୁ ଦେଖିଥାଉ। ମୁଁ ଯଦି ଓଭରାଲି କହିବି କି ଏ ମାସରେ ଆପଣଙ୍କର ପରିବାର ପାଇଁ ଆପଣଙ୍କର 11th ହାଉସ୍ରେ ବୁଧ ଅଛନ୍ତି, ବଡ଼ ଭାଇ ଅଛନ୍ତି, ବଡ଼ ଭଉଣୀ ଅଛନ୍ତି, ତାଙ୍କଠୁ କିଛି ବୁଦ୍ଧି, ଜ୍ଞାନ, ବିବେକ, ଶିକ୍ଷା ଗ୍ରହଣ କରନ୍ତୁ। କିଛି ପ୍ଲାନିଂ କରୁଛନ୍ତି, କିଛି ଆପଣଙ୍କ ହେଉନି କୌଣସି କିଛି, ତ ସେଥି ତାଙ୍କ ସହିତ ଡିସ୍କସନ୍ କରନ୍ତୁ, ବହୁତ ଭଲ ଅଛି। ତା ସହିତ ବାପାଙ୍କର ହେଲ୍ଥ ୱାଇଜ୍ ମୋତେ ଟିକେ କସ ସାମାନ୍ୟ ରଖିବା ଦରକାର। ଓକେ, ଶୁକ୍ର ସ୍ୱକ୍ଷେତ୍ରରେ ଅଛନ୍ତି, ଠିକ୍ ଅଛି, ଚଳିବ, କିନ୍ତୁ ଟିକେ ସାମାନ୍ୟ ଟିକେ ସ୍ଥିତି ଅଛି ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି, ସେତେ ଚିନ୍ତାର କାରଣ ନାହିଁ। ବାକି ଯେଉଁମାନଙ୍କର ପୂର୍ବରୁ ଦେହ ଖରାପ ଅଛି, ସେ ତ ଆଉ ଟିକେ ବଢ଼ିଯାଇପାରେ। ବାକି ନୂଆ କିଛି ରୋଗ ନ ହେବାର ଆଶା ଦେଖାଯାଉଛି। ଯେଉଁମାନେ ପୁରୁଣା ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଟିକେ ଯତ୍ନ ରଖିବା ଦରକାର। କୁନି କୁନି ପିଲାଙ୍କୁ ନେଇ ମଧ୍ୟ ଆପଣ ଟିକେ ସ୍ୱାସ୍ଥ୍ୟ ପାଇଁ ଚିନ୍ତାବାନ ରହିବେ। ବାକି ତାଙ୍କ ପାଠପଢ଼ାକୁ ନେଇକି ଆପଣ ବହୁତ ଡ୍ରିମ୍ ଦେଖନ୍ତୁ, ତାଙ୍କୁ ମଧ୍ୟ କିଛି ଡ୍ରିମ୍ ପୂରଣ କରିବାକୁ ଛାଡ଼ି ଦିଅନ୍ତୁ, ସେ ନିଶ୍ଚିନ୍ତ ଭଲ କରିବାକୁ। ଏବେ କଥା ହେବା ମେନ୍ ଯେଉଁଥିପାଇଁ ଆମେ କଷ୍ଟ କରୁଛେ, ସେଇଟା ହେଉଛି ଲକ୍ କେତେ ପରସେଣ୍ଟ ସପୋର୍ଟ କରୁଛି ଆମକୁ। ଦେଖନ୍ତୁ, ମଣିଷ ଚାହେଁ ଗୋଟିଏ, ହୁଏ ଗୋଟିଏ, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ। ତ ଲକ୍ ୱାଇଜ୍ ମୁଁ କହିବି କି ଭାଗ୍ୟ କେତେ ସାଥ ଦେଉଛି। ୟେସ୍, ସେଭେନ୍ଥ ହାଉସ୍ରେ ଶନି ଅଛନ୍ତି, 10th ହାଉସ୍ରେ ଗୁରୁଙ୍କ ସହିତ ରବି ଅଛନ୍ତି ଆଣ୍ଡ 11th ହାଉସ୍ରେ ବୁଧ ଅଛନ୍ତି। ବିଜନେସ୍ କରୁଛନ୍ତି ଆପଣ, ତ ଆପଣଙ୍କର ବିଜନେସ୍ ବଡ଼ା ବିଜନେସ୍ ବାଲେ आप, ତ ଆପଣଙ୍କ ଲାଇଫ୍ରେ କିଛି ଭଲ ଆସିବ, ବୁଦ୍ଧି, ଜ୍ଞାନ, ବିବେକ ଆସିବ। ଶୁକ୍ର ଅଛନ୍ତି ନାଇନ୍ଥ ହାଉସ୍ରେ, ଆଉ ବହୁତ ଦିନ ପରେ ଶୁକ୍ର ନିଜ ରାଶିରେ ଅଛନ୍ତି, ତ ଲକ୍ ୱାଇଜ୍ ଆପଣଙ୍କୁ ବହୁତ ସପୋର୍ଟ ମିଳିବ। ଶନି ଅଛନ୍ତି, ଆପଣ ଟିକେ ଚାଲ ସ୍ଲୋ ହେବ, ପ୍ରତ୍ୟେକ ଡିନାଏ କରିବା ଛାଡ଼ି ଦିଅନ୍ତୁ ଯେ ହଁ ଆଜି ନେଇକି କାଲି କରିବି, କାଲି ପହରଦିନ କରିବି, ଏଇଟାକୁ ଛାଡ଼ି ଦେଇକି ଆପଣ ଟିକେ ପିକଅପ୍ ଫାଷ୍ଟ ଗିୟର ଗାଡ଼ିରେ ପକାନ୍ତୁ, ପିକଅପ୍ ନିଅନ୍ତୁ ଲାଇଫ୍ରେ, ତାହେଲେ ବହୁତ ବଢ଼ିଆ ମଧ୍ୟ ଆପଣଙ୍କ ଗାଡ଼ି ଗଡ଼ିବ। ଏ ମାସରେ ଲକ୍ ସପୋର୍ଟ କରୁଛି। କୌଣସି ବିଜନେସ୍ ପାଇଁ ପ୍ଲାନିଂ ଅଛି, ଓଭରଲି ଆପଣ ଆକ୍ସନ୍ ମୁଡ଼କୁ ଆସିଯାଆନ୍ତୁ, because ଶନି ସ୍ଲୋ, ଆପଣଙ୍କୁ ସ୍ପିଡ୍ ହେବାକୁ ପଡ଼ିବ। ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ୟେସ୍, ଭଲ ଅଛି। ଆଣ୍ଡ ଲକ୍ ଆପଣଙ୍କୁ 80 to 90% support କରୁଛି। ଆପଣ ଚାଲାକ ଚତୁର ଗୁଣ ମଧ୍ୟ ରାହୁ ବଢ଼ାଉଛନ୍ତି। ତ ଓଭରାଲି କହି ମାସରେ ଲକ୍ ଆପଣଙ୍କୁ ବହୁତ ସପୋର୍ଟ କରୁଛି। ବହୁତ ଦିନ ଡ୍ରିମ୍ ପୂରଣ ହେବାକୁ ଯାଉଛନ୍ତି, ଯାହା ଯାହା ଡ୍ରିମ୍ ଅଛି ଏ ମାସରେ ପୂରଣ କରିଦିଅନ୍ତୁ। ସେମିନାର, ୱେବିନାର, ମିଟିଂ ଅଛି, ବହୁତ ବଡ଼ ଇନଭେଷ୍ଟମେଣ୍ଟ ପ୍ଲାନିଂ ଅଛି, ନୂଆ ଡେକୋରେସନ୍ କରିବାର ଅଛି, ନୂଆ ନୂଆ ମେସିନ୍କୁ ପୁଣି ଅପଡେଟ୍ କରିବାର ଅଛି, କମ୍ପାନୀ କିଛି ଅପଡେଟ୍ କରିବାର ଅଛି, କିଛି share market, stock market investment planning ଅଛି। ୱେଲ୍ ଡନ୍ ଆପଣମାନଙ୍କ ପାଇଁ। ବାକି ଦେଖନ୍ତୁ, ଗୋଚର ଫଳ କହୁଛି, ରାଶି ଜାତକରେ କ'ଣ ଅଛି ମୁଁ ଜାଣିନି, ଜାତକ ବିଲକୁଲ ମିଶିଲା ପରେ ହିଁ 100 ରେଜଲ୍ଟ ପାଇବେ। ଓକେ, ତ ଗୋଚର ଫଳ ଅନୁସାରେ ମୁଁ କହୁଛି, ଜାତକ ଆପଣଙ୍କ ସମସ୍ତ ବ୍ୟକ୍ତି ଅଲଗା ଅଲଗା, ପ୍ରତ୍ୟେକ କର୍ମର ଅଲଗା, ଜାତକ ମଧ୍ୟ ଅଲଗା, ଯାହା ମୁଁ ଜାଣିନାହିଁ। ବାକି ବହୁତ ଭଲ ଅଛି। 10th house କର୍ମ ହାଉସ୍ ଯିବା, ୱାର୍କ ଫିଲ୍ଡକୁ ଯିବା। ୱାର୍କ ଫିଲ୍ଡରେ କିଏ ଅଛନ୍ତି? ରବିଙ୍କ ସହିତ ବୁଦ୍ଧି, ସରି, ଗୁରୁ ଅଛନ୍ତି, ବୁଧ 11th house ଅଛନ୍ତି। ଗୁରୁ ମ୍ୟାନେଜମେଣ୍ଟ ସ୍କିଲ୍କୁ ପଢ଼େଇଥାନ୍ତି, ପ୍ରତ୍ୟେକ ଜିନିଷକୁ ମ୍ୟାନେଜ୍ କରିବାର କାପାବିଲିଟି ଆପଣ ଅଛନ୍ତି। ଆପଣ ମ୍ୟାନେଜମେଣ୍ଟ ଫିଲ୍ଡରେ ପାଠ ପଢ଼ୁଛନ୍ତି, ମ୍ୟାନେଜିଂ ଡିରେକ୍ଟର ଆପଣ ଅଛନ୍ତି ଆଣ୍ଡ ଆପଣ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ଆପଣଙ୍କ ହାତରେ ଗୋଟେ କମ୍ପାନୀର ଆପଣ ଓନର ଅଛନ୍ତି, ୟା ତ ଆପଣଙ୍କର କମ୍ପାନୀ ଦାୟିତ୍ୱ ଅଛି, MD ଅଛନ୍ତି, HR ଅଛନ୍ତି। That means ଆପଣଙ୍କର ବହୁତ ବଢ଼ିଆ ଅଛି, ୱାର୍କ ଫିଲ୍ଡରେ ବହୁତ ବଢ଼ିଆ ଅଛି, ନିଜ ଭିତରେ ବୁଦ୍ଧି, ବିବେକ, ଜ୍ଞାନ ବହୁତ ବଢ଼ିବ। ଆତ୍ମା ହେଉଛନ୍ତି ରବି, ଜୀବ ହେଉଛନ୍ତି ଗୁରୁ। ଜୀବାତ୍ମା ଯୋଗ ଯେଉଁ କାମ କରିବେ ବି ସୋଲଫୁଲ୍ ଆପଣ କରିବେ, ଗୋଟେ ପିଓରିଟି ଆପଣ ଆସିବ। ଆପଣଙ୍କର ଯେଉଁ ଭିତରେ ଭିତରେ ବେଳେ ଆସୁଥିଲା କି ହଁ, ମୋ କାମକୁ ନେଇକି ମୁଁ ଟିକେ ଭଲ ଲାଗୁନଥିଲା ମାସେ, ନାହିଁ ମୋତେ ଜବ୍ ଚେଞ୍ଜ କରିବି, ପ୍ରୋଫାଇଲ୍ ଚେଞ୍ଜ କରିଦେବି, ଟିକେ ଡିସସାଟିସ୍ଫ୍ୟାକ୍ସନ୍ ଥିଲେ, but now it feel better than ଆପଣଙ୍କ ବହୁତ ବଢ଼ିଆ ଫିଲ୍ ବେଟର୍ ଅଭି ଫିଲ୍ କରିବେ ଲାଇଫ୍ରେ, because time ଆସିଯାଇଛି ପୁରା ଆପଣ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆଣ୍ଡ ଯଦି ମୁଁ କହିବି କି ହଁ, ଜବ୍ ଲେସ୍ ମାନଙ୍କ ପାଇଁ ଜବ୍ର ଚାନ୍ସେସ୍ ଅଛି, ପ୍ରିପେୟାର ଫର୍ଷ୍ଟ ହୁଅନ୍ତୁ। ଗୁରୁଜୀ, ଜବ୍ ହେଉନି। ଦେଖନ୍ତୁ, ଡ୍ରିମ୍ ଦେଖିବା, ଡ୍ରିମ୍ ପୂରଣ କରିବା ବହୁତ କଷ୍ଟକର କଥା। ଡ୍ରିମ୍ ଦେଖିଲେ ହେବନି, ଆପଣ କେତେ ପ୍ରିପେୟାର, ଯଦି 100% ଆପଣ ନିଜ ତରଫ ଏଫର୍ଟସ୍ ଲଗାଉଛନ୍ତି, ଗ୍ରହମାନେ ମଧ୍ୟ ଆପଣଙ୍କୁ ଏ ମାସରେ ବହୁତ ବଢ଼ିଆ ସପୋର୍ଟ କରିବେ। ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ, ବହୁତ ସପୋର୍ଟ କରିବେ। ବାକି ଜାତକ ଅଲଗା ଯଦି ଥିବ, ଗ୍ରହ ସ୍ଥିତି ଖରାପ ଅଛି, ମୁଁ ଗ୍ୟାରେଣ୍ଟି ଦେଇପାରିବି ନାହିଁ। ବିଜନେସ୍ କଥା କହିବି, ବିଜନେସ୍ ୱାଇଜ୍ ଆପଣଙ୍କର ଭଲ ଅଛି। Hotel, motel, restaurant, gym, salon, parlour ଚଲାଉଛନ୍ତି, ଲେଡି ମାନେ ବ୍ୟୁଟି ପାର୍ଲର ଚଲାଉଛନ୍ତି, କସ୍ମେଟିକ୍ସ ଜିନିଷ ଅଛି। ଶୁକ୍ର ନାଇନ୍ଥ ହାଉସ୍ ଅଛନ୍ତି, ବହୁତ ଭଲ ଅଛି। ଆଣ୍ଡ ବୁଧ ଲାଭ ସ୍ଥାନରେ ଅଛନ୍ତି, ଲାଭ ହେବ, ଧୀରେ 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 ଲାଭ ବଢ଼ି ଚାଲିବ। 16 ଜୁଲାଇ ପରେ ବହୁତ ଭଲ ଲାଭ ଅଛି। ଇଏ ଥିଲା ସମସ୍ତଙ୍କ ପାଇଁ ଗୋଚର ଅନୁସାରେ ମାସିକ ରାଶିଫଳ ଆପଣ ସାଙ୍ଗେ ପ୍ରସ୍ତୁତ କଲି। ଯଦି ଆପଣଙ୍କର ସବୁ କିଛି ଦେଖିଲା ପରେ ଭିଡ଼ିଓ ଆପଣଙ୍କର ହେଉନି, 10%, 20% ବନ୍ଦ ହେଇଯାଉଛି, that means ଜାତକରେ ବହୁତ ଖରାପ ଅଛି, ଜାତକରେ ଗ୍ରହମାନଙ୍କର ସ୍ଥିତି ହିଁ ଖରାପ ଅଛି, ଯାହାକୁ ସୁଧାରିବାକୁ ପଡ଼ିବ। ସେଥିପାଇଁ ଆପଣ ଯାହାଙ୍କ ପାଖରେ ବିଶ୍ୱାସ, କିଛି ଲୋକ ଭାବୁଥିବେ ଗୁରୁଜୀ କହୁଛନ୍ତି ଆପଣ ବିଜନେସ୍ ପାଇଁ, ନୋ, ଗୋଟେ କଥା ସମସ୍ତଙ୍କୁ ପିଓରଲି କହି ରଖୁଛି, ଯେଉଁଠି ବିଶ୍ୱାସ ନାହିଁ ସେଠି କୌଣସି କାମ ଦେବ ନାହିଁ। ଡକ୍ଟର ଉପରେ ବିଶ୍ୱାସ ତ ରୋଗ ଅଧା ଭଲ ହେଇଯାଏ। ସେଇ ଟାଇପ୍ର ଯଦି ଆପଣମାନେ ଜ୍ୟୋତିଷଶାସ୍ତ୍ରକୁ ବିଶ୍ୱାସ କରୁଛନ୍ତି, ଆଷ୍ଟ୍ରୋଲୋଜି ବିଶ୍ୱାସ କରୁଛନ୍ତି, ତାହେଲେ ଆପଣ କାମ ଦେବ। ଏ ମାସରେ ମୁଁ କହିବି କି ଆପଣମାନେ ଯଦି କୌଣସି ଭଲ ପଣ୍ଡିତ ପାଖରେ ଜାତକ ଦେଖିବାକୁ ଚାହୁଁଛନ୍ତି, ଦେଖିପାରନ୍ତି। ମୋ ପାଖରେ ଜାତକ ଦେଖିବାକୁ ହେଲେ ଆପଣମାନେ ମଧ୍ୟ ଦେଖିପାରିବେ। ଏଥିପାଇଁ ପ୍ରଥମତଃ 100% କନଫିଡେନ୍ସ ଦରକାର ଆଉ ଧୈର୍ଯ୍ୟ ଦରକାର। ଆପଣଙ୍କର date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଦେଇପାରିବେ, ୟା ଜାତକର ଫଟୋ ଦେଇପାରିବେ, ତାଳପତ୍ର ହେଉ, କମ୍ପ୍ୟୁଟର ହେଉ, ୟା ତ ନିଜର ଫଟୋ ଦେଇ ମଧ୍ୟ ଫେସ୍ ରିଡ଼ିଂ କରିପାରିବେ। Is completely paid service. ଏଥିପାଇଁ ଆପଣଙ୍କୁ କିଛି ପାଉଣା ଦେବାକୁ ମଧ୍ୟ ପଡ଼ିବ। ଆପଣଙ୍କୁ ଧ୍ୟାନ, ଯୋଗ, ତନ୍ତ୍ର ମନ୍ତ୍ର ଦ୍ୱାରା ମଧ୍ୟ ଆପଣଙ୍କ ଜୀବନ ସମସ୍ୟାର ସମାଧାନ ପାଇଁ ମୁଁ ଚେଷ୍ଟା କରିଥାଏ। ଘରେ କୌଣସି କଳହ ଲାଗି ରହୁଛି, ବାସ୍ତୁଦୋଷ ଅଛି, ଘରେ କାହାକୁ ବହୁତ ଚିଡ଼ଚିଡ଼ା ଲାଗୁଛି, ଘର ଅଶାନ୍ତି ଲାଗି ରହୁଛି, ଧ୍ୟାନ ମାଧ୍ୟମରେ ବସି ମଧ୍ୟ ମୁଁ ଆପଣମାନଙ୍କର ବହୁତ ସାରା ସମାଧାନ କରିପାରିଥାଏ। ମା କାମାକ୍ଷାଙ୍କ କୃପା ପାଇଁ ମୁଁ ଆଜି ଆପଣଙ୍କ ସେବା କରିପାରୁଛି, କିନ୍ତୁ ଏଥିପାଇଁ ମୁଁ କିଛି ପାଉଣା ମଧ୍ୟ ନେଇଥାଏ। ତା ସହିତ ଆପଣ ଗ୍ରହ ତାବିଜ ପିନ୍ଧିପାରିବେ, ଶନି ଗ୍ରହ ତାବିଜ ପିନ୍ଧି, ନବଗ୍ରହ ତାବିଜ ତାକୁ ମଧ୍ୟ ପିନ୍ଧିପାରିବେ, ଯଦି ଆପଣ ବିଶ୍ୱାସ ଅଛି ତ। ଇଏ ଥିଲା ମାସିକ ରାଶିଫଳ ସମସ୍ତଙ୍କ ପାଇଁ ପ୍ରସ୍ତୁତ କଲି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଷ୍ଟ କରି ଚ୍ୟାନେଲକୁ ବହୁତ ସେ ଭଲ ପାଇଦେବେ। ଆଣ୍ଡ ଗୁରୁଙ୍କ ନିର୍ଦ୍ଦେଶରେ ଏ ମାସରେ ଦେଖନ୍ତୁ ଶନି ସେଭେନ୍ଥ ହାଉସ୍ରେ ଅଛି। ମ୍ୟାରିଡ୍ କପଲମାନଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଲଭ୍ରେ ଅଛନ୍ତି ସେମାନଙ୍କୁ କହିବାକୁ ଚାହିଁବି, ଶନି ମନ୍ଦିର ଦର୍ଶନ କରନ୍ତୁ। ଶନିଙ୍କର ବୀଜ ମନ୍ତ୍ର 108 ଥର ଦିନକୁ ମିନିମମ୍ ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ତା ସହିତ ଦକ୍ଷିଣ କାଳୀଙ୍କର ମଧ୍ୟ ଆପଣ ଦର୍ଶନ କରିପାରିବେ। ଦକ୍ଷିଣ କାଳୀଙ୍କ ସିନ୍ଦୁର ଟିକେ ମୁଣ୍ଡରେ ମାରିପାରିବେ। ପିମ୍ପୁଡ଼ି ମାଳାରେ କିଛି ନା କିଛି ଖାଦ୍ୟ, ଗୁଡ଼ ଆଉ ଟିକେ ଘିଅ ଗୋଳେଇକି ଅଟାରେ ଗୁଳ କରିଦିଅନ୍ତୁ, ବହୁତ ଭଲ ରହିବ। ରାହୁ ସିକ୍ସ ହାଉସ୍ରେ ଅଛି। କମ୍ପିଟେଟିଭ୍ ଯେଉଁମାନେ ଦେଉଛନ୍ତି ଏକ୍ସାମ୍, ସେମାନଙ୍କ ପାଇଁ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ କାଉକୁ କିଛି ଦାନା ପାଣି ଦିଅନ୍ତୁ, ଚଢ଼େଇମାନଙ୍କୁ ଦାନା ପାଣି ଦିଅନ୍ତୁ। କୋଇଲା, କଞ୍ଚା କୋଇଲା ବ୍ଲୁ ସୂତାରେ ଗୁଡ଼େଇକି ଆଣ୍ଟି କ୍ଲକ୍ ବାଁ ପଟ ଡାହାଣ ପଟକୁ ପାଣିରେ ଭସି ଦିଅନ୍ତୁ, ବହୁତ ଆପଣଙ୍କ ପାଇଁ ଭଲ ଅଛି। ଛୋଟ ଛୋଟ ଟିପ୍ସ, ବାକି ଆପଣ କେତେ ନିଷ୍ଠାରେ କରୁଛନ୍ତି, କେତେ ଭକ୍ତିରେ ବିଶ୍ୱାସରେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଣ୍ଡ ତା ସହିତ ଆପଣ ସମସ୍ତଙ୍କୁ କହିବି କି ଆପଣମାନେ ସୂର୍ଯ୍ୟଙ୍କୁ ଡେଲି ଜଳ ଅର୍ପଣ କରନ୍ତୁ, ନାରାୟଣଙ୍କ ମନ୍ଦିରରେ ଆପଣମାନେ ଟିକେ ଭୋଗ ଲଗାନ୍ତୁ। ଘରେ ପିତାମାତା ଅଛନ୍ତି, ଯଦି ନାହାନ୍ତି ତା ମଧ୍ୟ ସେମାନଙ୍କୁ ସ୍ମରଣ କରନ୍ତୁ, ତାଙ୍କର ଆଶୀର୍ବାଦ ଦିଅନ୍ତୁ, ସବୁ ଖଣ୍ଡନ ହେବ। ଇଏ ଥିଲା ମାସିକ ରାଶିଫଳ ପ୍ରସ୍ତୁତ ସମସ୍ତଙ୍କ ପାଇଁ। ପୁନର୍ବାର କହିବି କି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ସେବାରେ ମୁଁ ସବୁବେଳେ ଅଛି, ଜାଗ୍ରତ ଅଛି। ମୁଁ DM Subhashish, ଧ୍ୟାନ ସାଧକ, ଆଷ୍ଟ୍ରୋଲୋଜର DM Subhashish. ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ମଙ୍ଗଳ ରଖନ୍ତୁ, ମୈତ୍ରୀ ରଖନ୍ତୁ, ପ୍ରେମ ରଖନ୍ତୁ, ସୁଖ ସୁବିଧା ରଖନ୍ତୁ। ଏତିକି ପ୍ରାର୍ଥନା, ଏତିକି ଗୁହାରି, ସମସ୍ତେ ଖୁସିରେ ରହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।